ଆପଣମାନେ ଏଇ ତଳୁ ଯେତେବେଳେ ଉପରକୁ ଚଢ଼ିକି ଆସୁଥିବେ, ଆପଣଙ୍କୁ କିଛିଟା ଏମିତି ଭ୍ୟୁ ଦେଖିବା ପାଇଁ ମିଳିବ। ସାମ୍ନା ଦେଖିପାରୁଥିବେ ଗୋଟେ ବହୁତ ବଡ଼ ଗେଟ୍ଟି ଅଛି ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆଉ ମୁଁ ଏବେ ଅଛି ମନ୍ଦିରର ବ୍ୟାକ୍ ସାଇଡ଼୍ରେ, ମାନେ ମୋ ସାମ୍ନାରେ ଅଛନ୍ତି ମା, ମୁଁ କିନ୍ତୁ ଅଛି। ଏଇଟା ରହିଲା ଭ୍ୟୁ ଭାଇ, ଚାଲନ୍ତୁ ଭାଇ। ମାନେ ପୁରା ଅବସ୍ଥା ବାର ବାଜିଗଲାଣି, ମାନେ ଚଢ଼ିବା ପାଇଁ ଏତେ କଷ୍ଟ ଲାଗୁଛି। ପାହାଚ ଗୁଡ଼ାକ ଓହ୍ଲେଇଲା ବେଳକୁ କେତେ ସହଜରେ ହେଇଯାଇଥିଲା। ନମସ୍କାର, ଜୟ ଜଗନ୍ନାଥ, welcome back to my channel. ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ପାଇଁ ଯିବା ଗୋଟେ ବହୁତ ସୁନ୍ଦର ପାହାଡ଼। ପାହାଡ଼ ଶୁଣିଲା ପରେ ଭାବୁଛନ୍ତି କି କୋରାପୁଟକୁ କେଉଁଝର ସାଇଡ଼୍ ଆମେ ଯିବା? ନାଇଁ, ଆମେ ଯିବା ଏଇ ଭୁବନେଶ୍ୱର ହିଁ ଏକ୍ସପ୍ଲୋର କରି ପାହାଡ଼ ଦେଖିବା, ସେଇଟା ପୁଣି ପଟିଆ ଗାଁରେ। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଏବେ ଆପଣମାନେ ଏଇଠି ମୋ ସାମ୍ନାରେ ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ପାହାଡ଼। ପାହାଡ଼ଟି ପୁରା ଏପଟୁ ଅଛି, ପୁରା ଲାଇନ୍ ହେଇକି ଏପଟ ଯାଏ। ତ ଆମେ ଏବେ ପୁରା ପାହାଡ଼ର ଉପରକୁ ଯିବା। ଆଉ ଏଇଠି ଅଛି ମା ଶିଖରଚଣ୍ଡୀଙ୍କ ମନ୍ଦିର, ତ ଏଠି ଯାଇ ମା ଶିଖରଚଣ୍ଡୀଙ୍କୁ ବି ଦର୍ଶନ କରିବା। ତ ଚାଲନ୍ତୁ ଏବେ ପାହାଡ଼ ଉପରକୁ ଉଠିବା। ଆଉ ଏଇଟା ରହିଲା ଶିଖରଚଣ୍ଡୀ ପାହାଡ଼ର ଗେଟ୍। ମା ଶିଖରଚଣ୍ଡୀଙ୍କ ମନ୍ଦିର ଅଛି ଉପରେ, ଏଇ ପାହାଡ଼ ଉପରେ। ତ ଏଇଟା ରହିଲା ଗେଟ୍। ଆଉ ପାଖରେ କିଛି ଏମିତି ଦୋକାନ ବି, ଛୋଟ ମୋଟ ଦୋକାନ ଗୋଟେ ଅଛି। ତ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା। ପାହାଡ଼ର ଗେଟ୍ ସାମ୍ନାରୁ ଉପରକୁ ଟିକେ ଚଢ଼ିଲା ପରେ ଏମିତି କିଛି ନଜାରା ଅଛି, ଯେଉଁଟା ଦେଖିପାରୁଥିବେ ଏବେ ବହୁତ ଖରାପ ହେଇସାରିଲାଣି କହିବାକୁ ଗଲେ, କାହିଁକିନା ରୋଡ଼ ଆଗରୁ ବହୁତ ଭଲ ଥିଲା। ଏବେ ସବୁ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ଚାଲିଛି, ଯେଉଁ ପାଇପ୍ ଲାଇନ୍ କ'ଣ ଗୋଟେ ଟାଇପ୍ର ଗୋଟେ କିଛି ହେଉଛି ଏଠି। ତ ଦେଖିପାରୁଥିବେ ସବୁ ପାଇପ୍ ଲାଇନ୍ ଅଛି, ସେଠି ବି ବହୁତ ସାରା କାମ ଚାଲିଛି ଏଠି। ତାପରେ ସେ ଉପରକୁ ମୁଁ ଜୁମ୍ କରୁଛି, ଦେଖନ୍ତୁ ଏଠି ଟୋଟାଲି ଗୋଟେ ବିଲ୍ଡିଂ ଟାଇପ୍ର ବନେଇ ସାରିଲେଣି। ଏଇଟା ଆଗରୁ ପୁରା ନେଚରରେ ଭରପୁର ଥିଲା, କେବଳ ଜଙ୍ଗଲ ପାହାଡ଼ ଏସବୁ ଥିଲା। ତ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ପ୍ରୋଜେକ୍ଟ ହେଉଛି ଆଉ ସେଥିପାଇଁ ଏମିତି ଏବେ ହେଇସାରିଲାଣି। କିନ୍ତୁ ଏଇଟା ଆଗରୁ ଯେମିତି ଥିଲା ବହୁତ ସୁନ୍ଦର ଦେଖାଯାଏ ଏପଟ ଭ୍ୟୁଟା, ଆଉ ଯେଉଁ ଘାଟି ରାସ୍ତା ଟାଇପ୍ର ଥିଲା, କିନ୍ତୁ ଏବେ କିଛି ଏମିତି ହେଇଛି। ତ ଚାଲନ୍ତୁ ଆମେ ଆଉ ଟିକେ ଆଗକୁ ଯାଇକି ଆଉ କ'ଣ କ'ଣ ଅଛି ସବୁ ସେଗୁଡ଼ା ଦେଖିବା। ଏଇଠି ଦେଖିପାରୁଥିବେ ଏଗୁଡ଼ା ଆଗରୁ ଟୋଟାଲି ସମ୍ପୂର୍ଣ୍ଣ ପାହାଡ଼ ଥିଲା। ମାନେ ମୋ ସାମ୍ନାରେ ଯେଉଁ ଭ୍ୟୁ ଦେଖୁଛନ୍ତି ଆପଣ, ଏଇଟା ଆଉ ଏଇଟା, ଏ ଜାଗା ସବୁ ସେମିତି ଥିଲା। କିନ୍ତୁ ଦେଖନ୍ତୁ ଏବେ ଗଭର୍ଣ୍ଣମେଣ୍ଟର ଯେଉଁ କହୁଥିଲି ପାଇପ୍ ଲାଇନ୍ର କିଛି କାମ ଚାଲିଛି, ସେ ଉପରେ ମୋତେ ଲାଗୁଛି ସେଇଟା ଗୋଟେ ବଡ଼ ଟାଙ୍କି ଟାଇପ୍ର କିଛି ଗୋଟେ ହେଉଛି। ଆସିବା ବହୁତ ଭଲ ଲାଗୁଥିଲା। ଆଉ ଏବେ ସବୁ ଲାଗୁନି ଯେ ଏଇଟା ଗୋଟେ ପାହାଡ଼ ଭଳିଆ ବୋଲି, ତ ଲାଗୁଛି ଗୋଟେ କେଉଁଠି ଇଣ୍ଡଷ୍ଟ୍ରି ଏରିଆକୁ ଆସିଲା ଭଳିଆ ଲାଗୁଛି। ତ ଚାଲନ୍ତୁ ଆଉ ଟିକେ ଉପରକୁ ଆମେ ଯିବା। ଘାଟି ଚଢ଼ିକି କିଛି ବାଟ ଉପରକୁ ଆସିଲା ପରେ ଏମିତି କିଛି ଗୋଟେ ନଜାରା ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଠିକି ଏଇଟା ଏବେ ପାର୍କିଂ ଏରିଆ ହେଇଯାଇଛି। ଏସବୁ ଆଗରୁ ମାଟି ଥିଲା, ଏବେ ଟାଇଲ୍ ଫାଇଲ୍ ପକା ହେଇଯାଇଛି। ଏସବୁରେ ଗାଡ଼ି ଫାଡ଼ି ଆପଣ ରଖିପାରିବେ। ତାପରେ ଭିତରକୁ ଯାଇକି ଆପଣମାନେ ଭୋଜି ଭାତ କରିପାରିବେ। ମୁଁ ଦେଖାଇ ଦେଉଛି ଜୁମ୍ କରିକି, ଦେଖନ୍ତୁ ଏଇଠି ସବୁ ଯେଉଁ ପିଣ୍ଡି ଗୁଡ଼ିକ ଅଛି ଏଇଠି, ଆଉ ସେ ଆଗରେ ବି ଯେଉଁ ପିଣ୍ଡି ଗୁଡ଼ିକ ସବୁ ଅଛି। ତ ଏଠି ବହୁତ ଭୋଜି ହେଇଥାଏ। ଆଉ ଶୀତ ଦିନେ ତ ଏଠି ପ୍ରବଳ ଭୋଜି, ମାନେ ଆପଣଙ୍କୁ ଆସିକି ରାତି 4ଟା 5ଟା ବେଳୁ ଏଠି ଜାଗା ରଖିବା ପାଇଁ ପଡ଼ିବ। ବହୁତ ସାରା ଭୋଜି ହେଇଥାଏ, ବ୍ୟାଚ୍ ଫିଷ୍ଟ ହେଇଗଲା, ପିକନିକ୍ ହେଲା, ଏସବୁ ଭୋଜି ଏଠି ବହୁତ ହେଇଥାଏ ଶୀତ ଦିନେ। ଆଉ ଗୋଟେ ମେନ୍ କାରଣ, ମାନେ ବଡ଼ କାରଣ ହେଉଛି ଝାମୁଚଲା ଯେତେବେଳେ ମାଆଙ୍କ ପାଖରେ ଏଠି ହୁଏ, ଶିଖରଚଣ୍ଡୀ ମାଆଙ୍କ ପାଖରେ ଝାମୁଚଲା ହେଲେ ଏଇ ଜାଗାଟାରେ ଝାମୁଚଲା ହେଇଥାଏ। ଯେଉଁ ଏବେ ମୁଁ ଆସିକି ପହଞ୍ଚିଗଲି, ମୋ ପଛପଟେ ଏଇଠି ଦେଖିପାରୁଥିବେ ମାଆଙ୍କର ଗେଟ୍ ଅଛି। ତ ଏବେ ମୁଁ ମା ଶିଖରଚଣ୍ଡୀଙ୍କ ପାହାଡ଼ ଉପରେ ଯେଉଁ ମନ୍ଦିରଟି ମାଆଙ୍କର ପ୍ରତ୍ୟକ୍ଷ ମନ୍ଦିର ଅଛି, ମୁଁ ଆସି ସେଠି ପହଞ୍ଚିଗଲି। ତ ମନ୍ଦିର ଦର୍ଶନ କରିବାକୁ ତ ଚାଲନ୍ତୁ ଆଉ ଟିକେ ଆଗକୁ ମୁଁ ଆପଣଙ୍କୁ ନେଇକି ଯାଉଛି ଆଉ ଦେଖେଇବି ଏଠି ସବୁ ଭୋଜି ଲୋକେସନ୍ କେଉଁଠି କେମିତି ଅଛି, ଆପଣ ଆସିଲେ ସୁବିଧାରେ କେମିତି ଭୋଜି କରିପାରିବେ। ତ ଚାଲନ୍ତୁ ଫାଷ୍ଟ ସେଇଟା ଦେଖିଦେବା, ତାପରେ ମାଆଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଯିବା। ଆଉ ମାଆଙ୍କ ମନ୍ଦିର ଏବେ କାମ ଚାଲିଛି, ଯେଉଁଟାକି ପୁରୁଣା ମନ୍ଦିର ଥିଲା ସେଇଟାକୁ ଏବେ ଭଙ୍ଗା ହେଇକି ନୂଆ ମନ୍ଦିର ନିର୍ମାଣ ହେଉଛି। ତ ସେଗୁଡ଼ା ବି ଆପଣ ଆଗକୁ ଦେଖିବା ପାଇଁ ପାଇବେ। ଏଇଠି ସବୁ ଆପଣ ଦେଖନ୍ତୁ କେତେ ମାତ୍ରାରେ ଏଠି ଉପରେ ସବୁ କୁକୁର ଅଛନ୍ତି, ମାନେ ବୋଧେ 30ଟା ଖଣ୍ଡେ କୁକୁର ହେବେ, 25-30ଟା ଖଣ୍ଡେ କୁକୁର ହେବେ ଏଠି ସବୁ ଅଛନ୍ତି। ଆଉ ମାଙ୍କଡ଼ ତ ବହୁତ ସାରା, ଦେଖନ୍ତୁ ଏଇଠି ସବୁ ଛୋଟ ଛୋଟ ମାଙ୍କଡ଼, ବଡ଼ ବଡ଼ ମାଙ୍କଡ଼ ସବୁ ଅଛନ୍ତି ଏଇଠି। ଆଉ ଆପଣ ଏଠି ଯେତେବେଳେ ଭୋଜି କରିବାକୁ ଆସିବେ, ଫୋନ୍ ଆଉ ଯାହା ସବୁ ଆପଣଙ୍କ ଦରକାରୀ ଜିନିଷ ବାଗେଇକି ରଖିବେ, କାହିଁକିନା ମାଙ୍କଡ଼ କେତେବେଳେ ବି ଝାମ୍ପିକି ଆପଣଙ୍କଠୁ ନେଇଯାଇପାରନ୍ତି। ଏଇ ଦେଖିପାରୁଥିବେ ମାଙ୍କଡ଼ ଫାଙ୍କଡ଼ ସବୁ ଏଇଠି ଅଛନ୍ତି। ଏଇଠି ଦେଖିପାରୁଥିବେ ମୋ ସାମ୍ନାରେ ଗୋଟେ ପିଇବା ପାଣି ଟାଙ୍କି ମଧ୍ୟ ଅଛି, ଯେଉଁଠିକି ପିଇବା ପାଣି ମଧ୍ୟ ହେଇପାରିବ। ଭୋଜି ଭାତ କଲେ ଆପଣଙ୍କର ସବୁ ଯେଉଁ ହଣ୍ଡା ହାଣ୍ଡି ଏସବୁ ଜିନିଷ ଥାଏ, ସେସବୁ ଆପଣ ଏଠି ଧୋଇ ଧୁଆ ଧୋଇ କରିପାରିବେ। ଆଉ ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଲୋକେସନଟା କେତେ ବଢ଼ିଆ ଅଛି, ପୁରା ଜଙ୍ଗଲ ଟାଇପ୍ର ଫିଲ୍ ହେବ ଆପଣଙ୍କୁ ଆସିଲେ। ଆପଣଙ୍କୁ ଲାଗିବ ଯେ ଆପଣ ଏଇ ଭୁବନେଶ୍ୱର ଏରିଆରେ ନାହାନ୍ତି, କେଉଁଠି ଗୋଟେ ବହୁତ ଦୂର ଜାଗାକୁ ଯାଇଛନ୍ତି। ତ ଦେଖନ୍ତୁ ଏଇଠି କେତେ ମାଙ୍କଡ଼ ସାରା ଅଛନ୍ତି ସବୁ। ଆଉ ଏଠି କିଏ ଗୋଟେ କ'ଣ ପକେଇ ଦେଇକି ଯାଇଛି, ଏମାନେ ସବୁ ଖାଉଛନ୍ତି। ହଁ, କିଏ ଗୋଟେ ଫଳ ସେଉ ଫେଉ ଦେଇକି ଯାଇଛି, ଦେଖନ୍ତୁ ଏଇଠି ଦେଖନ୍ତୁ ସେଉ ଫେଉ ଦେଇଛି, ଏମାନେ ସବୁ ତାକୁ ବାଣ୍ଟିକି ଖାଉଛନ୍ତି। ତ ଦେଖିପାରୁଥିବେ ଏଇଠି ଗୋଟେ ବଢ଼ିଆ ପିଣ୍ଡିଟେ ଅଛି। ଆଉ ଆପଣ ଯେତେ ଉପରକୁ ଉପରକୁ ଯିବେ ତ ସେତେ ଆପଣଙ୍କୁ ଆହୁରି ବଢ଼ିଆ ଲାଗିବ। ତ ଚାଲନ୍ତୁ ମୁଁ ଏବେ ପୁରା ଆପଣଙ୍କୁ ଉପରକୁ ଆଗକୁ ଆଗକୁ ନେଇକି ଯାଉଛି। ତ ପୁରା ପାହାଡ଼ଟା ଆଜି ଆମେ ଏକ୍ସପ୍ଲୋର କରିବା। ଏଇଠି ଦେଖିପାରୁଥିବେ ଗୋଟେ ବଢ଼ିଆ ଚଟାଣ ଟାଇପ୍ର ପାହାଡ଼ଟା ମଧ୍ୟ ଅଛି।
ଆଉ ଟିକେ ଆସିଲା ପରେ ଆପଣ ଧ୍ୟାନ ଦେଇ ଚାଲିବେ। ମୁଁ ରେକର୍ଡ଼ିଂ କରୁଛି ଅବଶ୍ୟ, ଉପରକୁ ଅନେଇ ଅନେଇ ଚାଲୁଛି, ଫିର୍ ବି କାହିଁକିନା ଏସବୁ ଯେଉଁ ଅଛି ଆପଣଙ୍କ ଗୋଡ଼ ଫୋଡ଼ ସବୁ ମୋଡ଼ି ହେଇଯିବ ନହେଲେ। ଦେଖିପାରୁଥିବେ କେତେ ମାନେ ଉଞ୍ଚା ଆବୁଡ଼ା ଖାବୁଡ଼ା ପଥର ଗୁଡ଼ା। ତ ଆସିଲା ବେଳେ ଆପଣ ଟିକେ ବାଗେଇକି ଆସିବେ ଧ୍ୟାନ ରଖିକି। ତ ଏମିତି କିଛି ଅଛି ପାହାଡ଼ ଉପର। ତ ଚାଲନ୍ତୁ, ଆମେ ଆହୁରି ଉପରକୁ ଯିବା। ଯେଉଁମାନେ ବି ଭୋଜି କରିବାକୁ ଆସୁଛନ୍ତି, ଯଦି ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଗୋଟେ ସଜେସନ୍, ଦୟାକରି ଏଇଭଳିଆ କାମ କରନ୍ତୁନି। ଦେଖନ୍ତୁ, ଭୋଜି ଭାତ କଲେ ଠିକ୍ ଅଛି, ଏନ୍ଜୟ କଲେ ଠିକ୍ ଅଛି, କିନ୍ତୁ ଏ ଯେଉଁ ବିୟର ବୋଟଲ ପକାଇ ଦେଇ ପଳେଇବା, ଏଇଟା କେତେ ଦୂର ଠିକ୍ ଆପଣମାନେ କୁହନ୍ତୁ। ତ ଏଇ ଜିନିଷଟା ଯେଉଁଠିକି ବି ଯାଉଛନ୍ତି, ଏଇ ଜିନିଷଟା କରନ୍ତୁ। କେବଳ ଏଇ ପାହାଡ଼ ବୋଲି କହୁନି, ଆପଣ ଯୁଆଡ଼େ ବି ଯାଉଛନ୍ତି ତ ଦୟାକରି ଏଇଭଳିଆ ଜିନିଷକୁ ଆଭଏଡ଼ କରିବେ। ଆଉ ଏବେ ବି ତ ଶୀତ ଦିନ ହିଁ ଚାଲିଛି ପ୍ରାୟ, କିନ୍ତୁ ବ୍ୟାଚ୍ ଫିଷ୍ଟ ଆଉ ସବୁ ଯେଉଁ ପିକନିକ୍ ଟାଇପ୍ର ସରିଗଲେଣି, ଯେହେତୁ ଜାନୁଆରୀ ମାସ ହେଇଗଲାଣି। କିନ୍ତୁ ବାକି ଆପଣ ଯେତେବେଳେ ଏଠି ପିକନିକ୍ ଦିନରେ ଆସିବେ ନା, ମାନେ ଶୀତ ଦିନ ପୁରା ଜାନୁଆରୀ ଠୁ ଡିସେମ୍ବର ଜାନୁଆରୀ ଏଇ ଭିତରେ ଆସିବେ, ଏଠି ଆପଣଙ୍କୁ ବହୁତ ସାରା ଭିଡ଼ ଦେଖିବା ପାଇଁ ମିଳିବ। ତ ଆଉ ରବିବାର ସ୍ପେଶାଲି ଏଠି ତ ଜାଗା ହିଁ ମିଳିବନି ରବିବାର କହିବାକୁ ଗଲେ ଶୀତ ଦିନେ। ତ ଆଜି ତ ମୁଁ ଯେଉଁ ଦିନରେ ଆସିଛି, ଆଜି କିଛି ଭୋଜି ଭାତ ସେମିତି ନାହିଁ, ଆଉ ମୁଁ ବହୁତ ସକାଳୁ ହିଁ ଆସିଛି, ସେଥିପାଇଁ କ୍ରାଉଡ଼୍ ବି କେହି ନାହାନ୍ତି। କିନ୍ତୁ ଆପଣଙ୍କୁ ଡିସେମ୍ବର ଜାନୁଆରୀ ମାସରେ ଆଉ ସ୍ପେଶାଲି ରବିବାର ଆସିଲେ ଏଠି ମାନେ ଗାଡ଼ି ରଖିବାକୁ ବି ବହୁତ ସାରା ମାନେ ଭିଡ଼, ଏତେ ଲୋକ ଏଠିକି ଆସିଥାନ୍ତି ଭୋଜି ଆଉ ପିକନିକ୍ କରିବା ପାଇଁ। ଏଇଠି ମୋ ସାମ୍ନା ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ଆଉ ବଡ଼ ମାନେ ଚଟାଣ ଟାଇପ୍ର ଗୋଟେ ପାହାଡ଼ଟେ ଅଛି। ଏପଟ ସାଇଡ଼୍ରେ ଥିଲେ, ଆଉ ଏପଟ ସାଇଡ଼୍କି ଏବେ ଆମେ ଆସିଲେ ଦେଖିବା। ଏପଟ ସାଇଡ଼୍ରେ ବି ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ପିଣ୍ଡିଟା ଅଛି, ଡଷ୍ଟବିନ୍ ଅଛି। ଆଉ ଏ ସେ ଆଗରେ ବି ଦେଖନ୍ତୁ ଗୋଟେ ବହୁତ ଭଲ ପିଣ୍ଡିଟା ଅଛି। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯାଇ। ଏଠି ଭାଇ ଆମ ସଫାସଫି ସବୁ କ୍ଲିନିଂ କରୁଛନ୍ତି, ଯାହା ସବୁ ଅଳିଆ ଫଳିଆ ହେଇକି ପଡ଼ିଥାଏ ଭୋଜି ଭାତ ସରିଲା ପରେ। ଆଉ ଏଇଠି ମଧ୍ୟ ଗୋଟେ ଭଲ ପାଣି ଟାଙ୍କିର ବ୍ୟବସ୍ଥା ଅଛି, ଯେଉଁଠିକି ଆପଣ ମୁହଁ ହାତ ଧୋଇପାରିବେ, ଆପଣଙ୍କ ହଣ୍ଡା ହାଣ୍ଡି ବାସନ ସବୁ ଧୋଇପାରିବେ ଭୋଜି ସରିଲା ପରେ। ଆଉ ପାହାଡ଼ ବହୁତ ହିଁ ମାନେ ସୁନ୍ଦର। ଆପଣ ଯଦି ଏଇ ପାଖରେ କେଉଁଠି ଲୋକେସନ୍ ଖୋଜୁଛନ୍ତି ଭୋଜି ଭାତ ପାଇଁ, ତ ଏଇ ଲୋକେସନ୍ଟା ଆପଣଙ୍କୁ ବହୁତ ବଢ଼ିଆ ହେବ। ବାକି ଏସବୁ ଅସନା ମସନା ଯେଉଁ ହେଇଛି, ସେ ଭାଇ ଏବେ ସଫା କରୁଛନ୍ତି, ଗୋଟେ ଜାଗାରେ ଗଦଉଛନ୍ତି, ତାପରେ ସେ ଉଠେଇକି ନେବେ। ଆଉ ସେ ଆଗରେ ବି ଦେଖିପାରୁଥିବେ ଦୁଇ ଜଣ ଲେଡ଼ିସ୍ ଅଛନ୍ତି, ସିଏ ବି ସଫା କରୁଛନ୍ତି। ଆଉ ତ ଦେଖନ୍ତୁ, ଏଠି ବି ଗୋଟେ ପିଣ୍ଡି ଅଛି, ଏଠି ଆଉ ଗୋଟେ ପିଣ୍ଡି ରହିଲା। ଆଉ ବାକି ଏଇଠି ସେଠି ବି ଗୋଟେ ପାଣି ଟାଙ୍କିଟେ ଅଛି। ତ ପାଣିର କିଛି ଅସୁବିଧା ନାହିଁ। ବହୁତ ସାରା ମାନେ ଗୋଟେ ଗୋଟେ ଲୋକେସନରେ ଯେତିକିଟା ପିଣ୍ଡି, ତ ତା ପାଖରେ ସେତିକିଟା ପାଣି ଟାଙ୍କିର ବ୍ୟବସ୍ଥା ମଧ୍ୟ ଏଇଠି ଅଛି। ତ ଆଉ ଟିକେ ଚାଲନ୍ତୁ ଆଗକୁ ଯିବା, ତ ଦେଖିବା ସେ ଆଗରେ କେତେଟା କ'ଣ ଆଉ ପିଣ୍ଡି ଅଛି। ତ ଏଇଟା ଗୋଟେ ବହୁତ ବଡ଼ ପିଣ୍ଡିଟା, ମାନେ ଯେଉଁମାନଙ୍କର ଆକ୍ଚୁଆଲି ମାନେ ବ୍ୟାଚ୍ରେ ପିଲା ବହୁତ ଥିବେ, କଲେଜ ହଉ କି ସ୍କୁଲ ହଉ, ତାଙ୍କୁ ଏଇ ପିଣ୍ଡିଟା ପୁରା ପରଫେକ୍ଟ ହେବ। 30-40 ପିଲା ଆରାମସେ ବସି ପଡ଼ିବେ। ତ ଏଇଠି କିଛି ରହିଲା ପାଣି ଟାଙ୍କି ଏମିତି। ତ ଏପଟ ଆକ୍ଚୁଆଲି ଏପଟ ପିଣ୍ଡି ଗୁଡ଼ା ବହୁତ ବଡ଼ ବଡ଼ ଅଛି। ସେପଟ ଯେଉଁ ମୁଁ ଦେଖାଉଥିଲି ଟିକେ ଛୋଟ ଅଛି, ମାନେ ଚଉଡ଼ା ଅଛି, ଲମ୍ବା ନାହିଁ। କିନ୍ତୁ ଏପଟ ପିଣ୍ଡି ଦେଖନ୍ତୁ, ପୁରା ଏଠୁ ଆରମ୍ଭ ସେଠି ଶେଷ। ଏପଟଟା ବି ଦେଖନ୍ତୁ, ଏଠୁ ଆରମ୍ଭ ପୁରା ସେଠି ଶେଷ, ବହୁତ ବଡ଼ ବଡ଼ ପିଣ୍ଡି ଏପଟ ଅଛି। ଆଉ ଏମିତି ଆଉ ଆଗରେ ମଧ୍ୟ ସିଆଡ଼େ ଦୁଇ ତିନିଟା ପିଣ୍ଡି ଅଛି। ତ ଯାଇକି ଆଉ ଲାଭ ନାହିଁ, ମୁଁ ଏଠି ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି ସେ ଏକା ଜିନିଷ। ତ ଏଇଠି ଦେଖିପାରୁଥିବେ ଗୋଟେ ପିଣ୍ଡି ରହିଲା, ସେ ଆଗରେ ଗୋଟେ ପିଣ୍ଡି, ବାକି ଏଠି ଏ ପିଣ୍ଡି ପାଇଁ ଆଉ ଗୋଟେ ପାଣି ଟାଙ୍କି। ତ ପାଣି ଟାଙ୍କିର ସବୁଠୁ ମାନେ ଦେଖନ୍ତୁ, ଭୋଜିରେ ପାଣିଟା ହିଁ ମେନ୍ ଦରକାର ଆଗ। ତ ପାହାଡ଼ ଉପରେ ତ ସହଜରେ ପାଣି ମିଳିବନି, ଏଠି କିନ୍ତୁ ବହୁତ ବ୍ୟବସ୍ଥା ଅଛି। ମାନେ ପାଣି ଟାଙ୍କି ଦେଖନ୍ତୁ, ପାଖାପାଖିରେ ଦୁଇ ତିନିଟା ଦୁଇ ତିନିଟା ଏମିତି କରାହେଇଛି, ସେଇଟା ବହୁତ ବଢ଼ିଆ ଜିନିଷ। ଏବେ ତ ଆପଣମାନେ ଦେଖିଲେ ଭୋଜି ଭାତ କରିବା ପାଇଁ କେମିତି କ'ଣ ବ୍ୟବସ୍ଥା ଅଛି, ପିଣ୍ଡି, ପାଣି ଟାଙ୍କି ଆଉ ମାନେ ଗଛଲତା କେମିତି ପରିପୂର୍ଣ୍ଣ ହେଇକି ଅଛି ଏ ଜାଗାରେ। ତ ଏବେ ଏଇ ଜାଗାଟା ଏତିକି ଥାଉ, ଆମେ ଏବେ ଯିବା ପାହାଡ଼ ଚଢ଼ିବା ଆଉ ମାଆଙ୍କୁ ଯେଉଁ ପ୍ରତ୍ୟକ୍ଷ ଦେବୀ ଅଛନ୍ତି ମା ଶିଖରଚଣ୍ଡୀ, ତ ତାଙ୍କର ମନ୍ଦିର ବି ଡେଭଲପମେଣ୍ଟ କାମ ଚାଲିଛି, ସେସବୁ ଦେଖିବା ଆଉ ମାଆଙ୍କୁ ବି ଦର୍ଶନ କରିକି ଆସିବା। ତ ଚାଲନ୍ତୁ। ଆଉ ଏବେ ମୁଁ ଆସି ପହଞ୍ଚିଲି ମା ଶିଖରଚଣ୍ଡୀଙ୍କ ଗେଟ୍ ସମ୍ମୁଖରେ। ଏଇଟା ହେଲା ମା ଶିଖରଚଣ୍ଡୀଙ୍କ ଗେଟ୍। ଏଇ ପାହାଚ ଦେଇକି ଆମକୁ ଉପରକୁ ଯିବାକୁ ପଡ଼ିବ, ପାହାଡ଼ ଉପରକୁ। ତା ଆଗରୁ ମୁଁ ଦେଖାଯାଉଛି ଡାହାଣ ସାଇଡ଼୍ରେ ବହୁତ ସାରା ପୂଜା ସାମଗ୍ରୀ ଦୋକାନ ଏଇଠି ଅଛି, ଆପଣ ଦେଖିପାରୁଥିବେ। ଗୋଟେ, ଦୁଇଟା, ତିନିଟା, ଚାରିଟା, ନାଇଁ ତିନିଟା, ଚାରିଟା ନାଇଁ ତିନିଟା। ଏଇଟା ପାଣି ଯେଉଁ ଆକ୍ୱାଗାର୍ଡ଼ଟା। ତ ତିନିଟା ପାଣି ଯେଉଁ ପୂଜା ସାମଗ୍ରୀର ଦୋକାନ ମଧ୍ୟ ଏଇଠି ଅଛି। ଆପଣ ଆସିଲେ ଏଇଠି ପୂଜା ସାମଗ୍ରୀ ମଧ୍ୟ ନେଇପାରିବେ। ଆଉ ଏଇଟା ରହିଲା ମାଆଙ୍କ ଗେଟ୍। ତ ଚାଲନ୍ତୁ ଆମେ ଏବେ ଉପରକୁ ଯିବା ଆଉ ଦେଖିବା ମାଆଙ୍କର ମନ୍ଦିର କାମ କେଉଁ ଯାଏ ଗଲାଣି, ଆଉ ଉପରେ ଯାହା ଭ୍ୟୁ ଅଛି ସେସବୁ ଆପଣମାନେ ଦେଖିବାକୁ ପାଇବେ ଆଗକୁ। ଆଉ ଏସବୁ ପାହାଚ ମୁଁ କହିଦେଉଛି, ଏସବୁ ପାହାଚ ପୁରା ଭଙ୍ଗା ହେଇଯାଇଥିଲା ଆଗରୁ। ଏ ପାହାଚ ଟାଇଲ୍ ପଡ଼ିକି ଥିଲା ସେମ୍, କିନ୍ତୁ ଭଙ୍ଗାଇକି ଏବେ ଢଳେଇ ପାହାଚ ହେଇକି ପୁରା ମଜବୁତ ବାଲା ପାହାଚ ହେଇଛି। ଦୁଇପଟେ ବାଡ଼ ବି ରଖାହେଇଛି। ତ ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ବହୁତ ସୁନ୍ଦର ଲାଗିବ, ଟାଇଲ୍ ଫାଇଲ୍ ପଡ଼ିଗଲା ପରେ ବହୁତ ସୁନ୍ଦର ଲାଗିବ। ତ ଏଇଠି ମାଆଙ୍କ ମନ୍ଦିର ଦେଖାଗଲାଣି। ନୂଆ ମନ୍ଦିର ଯେହେତୁ ହେଉଛି, ବହୁତ ଭଲ ଆକର୍ଷଣୀୟ ମନ୍ଦିରଟେ ହେଉଥିବ ନିହାତି ଭାବେ। ଆଉ ମୁଁ କହିଲା ବେଳକୁ ଯେମିତି ମାନେ ନିଶ୍ୱାସ ନେଲା ବେଳକୁ ଟିକେ ଅକଳିଆ ହେଉଛି, ଜାଣିପାରୁଥିବେ ଭିଡ଼ିଓରେ, କାହିଁକିନା ମୁଁ ଏବେ ପାହାଡ଼ ଏତେ ସାରା ବୁଲିଲିଣି ନା। ଦେଖନ୍ତୁ ମୁଁ କେତେ ଉପରକୁ ଆସିଲିଣି। ତା ଆଗରୁ ସେପଟେ ଆମେ ବୁଲିକି ସେସବୁ ଦେଖାଉଥିଲେ, ତ ସେଥିପାଇଁ ମୋ ନିଶ୍ୱାସଟା ଟିକେ ମାନେ ଏମିତି ହେଉଛି, କଥାବାର୍ତ୍ତା ଟିକେ ମାନେ ଅଜୀବ ଶୁଭା ହେଉଥିବ, ତ ଟିକେ ଆଡ଼ଜଷ୍ଟ କରିଦେବେ। ତ ଏବେ ଆମେ କଥା ହେଇକି ଉପରକୁ ପଳେଇ ଆସିଲେ। ଆଉ ଏଇଠି ଦେଖନ୍ତୁ, ଏଇସବୁ ପଥର କଟା ହେଇକି ଡିଜାଇନ୍ ହେଇକି ମନ୍ଦିର କାମରେ ଲାଗୁଛି। ତ ଏଠି ଏବେ ନୂଆ ହେଇଛି, ଭାଇ ଆମର ଏଇଠି ପାଣି ଦେଉଛନ୍ତି ବି। ଆଉ ମନ୍ଦିର ରହିଲା ସେଠିକି, ଆମେ ଏବେ ଯିବା ଉପରକୁ ଦେଖିବା। ଏମିତି କିଛି ପାହାଚ ଅଛି, ବଡ଼ ବଡ଼ ପାହାଚ। ତ ଏବେ ଆମେ ପାହାଡ଼ର ପୁରା ଶିଖରକୁ ପଳେଇ ଆସିଲେ, ମାନେ ଯେଉଁଟା ପୁରା ଟପ୍। ଆଉ ଏଇଟା ରହିଲା ମନ୍ଦିର। ମନ୍ଦିରକୁ ଆମେ ଆସିଲେ, ଏଇପଟେ ଆସିଲେ, କିନ୍ତୁ ଏବେ ସବୁଠୁ କଠିନ କାମ ଆମକୁ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ମିନିଟ୍। ଆମକୁ ଏବେ ଏଇ ନୂଆ ରାସ୍ତା ଯେଉଁଟା ହେଇଛି, ଏଇପଟେ ତଳକୁ ଯିବା ପାଇଁ ପଡ଼ିବ, କାହିଁକି ନା ତଳେ ଗୋଟେ ବହୁତ ସୁନ୍ଦର ପାର୍କିଂର ବ୍ୟବସ୍ଥା ହେଇଛି ଆଉ ନୂଆ ଷ୍ଟେୟାର ହେଇକି ସିଡ଼ି ଟାଇପ୍ର ହେଇଛି, ଯେଉଁଟାକି ଆଗରୁ ନଥିଲା। ଏବେ ସେଇଟାକୁ ପାହାଡ଼ କଟା ହେଇକି କରାହେଇଛି। ସେଇଟାକୁ ଆମେ ନିହାତି ଯିବା। ମୁଁ ଆପଣମାନଙ୍କୁ ସେଇଟା ନିହାତି ଦେଖାଇବା ପାଇଁ ଚେଷ୍ଟା କରିବି। ଏଇଠି ଦେଖନ୍ତୁ, ରହିଲା ଗୋଟେ ବହୁତ ସୁନ୍ଦର ମନ୍ଦିର। ତା ପାଖରେ ସେପଟେ ଯେଉଁ ଘର ଗୁଡ଼ା ଅଛି, ସେଇଟା ଗୋଟେ ମଣ୍ଡପ ଟାଇପ୍ର ଘର କରାହେଉଛି। ଆଉ ଯେଉଁମାନେ ଏଠି ଭାଇନା ଫାଇନା ଅଛନ୍ତି ରାତିରେ ରହିବା ପାଇଁ, ପୂଜକ ଭାଇନା, ସେମାନେ ସବୁ ରାତିରେ ରହିବା ପାଇଁ ତାଙ୍କ ପାଇଁ ତଳ ଘରଟା କରାହେଇଛି। ତ ଏଇଟା ଏବେ ମନ୍ଦିର କାମ ଚାଲିଛି। ଆଉ ମନ୍ଦିରଟା କମ୍ପ୍ଲିଟ୍ ହେଲା ପରେ ବହୁତ ବଢ଼ିଆ ଦେଖାଯିବ, କାହିଁକିନା ମୁଁ ଆପଣଙ୍କୁ ଗୋଟେ ଜିନିଷ ଖାଲି ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ମାନେ କାରିଗରୀ କେତେ ବଢ଼ିଆ ସେ କରାହେଇଛି ଏଇଠି। ପୁରା ପଥର କାମରେ ସବୁ ଯେଉଁ ଶ୍ରେଣୀ ମାର୍ତୁଳିରେ ଖୋଳିକିନା ଦେଖନ୍ତୁ କେତେ ସୁନ୍ଦର ଭାବେ କାମ ଗୁଡ଼ା ହେଇଛି। ତ ଏଇଟା ଭାବନ୍ତୁ, ଯେତେବେଳେ ଟୋଟାଲ୍ ହେଇଯିବ, ପୁରା ଏ ଏରିଆଟା କେତେ ସୁନ୍ଦର ଦେଖାଯିବ। କେତେ ବଡ଼ ସ୍ପେସ୍ ବି ବାହାରିଛି। ଆଗରୁ ଯେଉଁମାନେ ଆସିଥିବେ ପୁରୁଣା ମନ୍ଦିର ଦେଖିଥିବେ, କେତେ ଛୋଟ କଞ୍ଜେଷ୍ଟେଡ଼ ଜାଗାରେ ଥିଲା। ତ ଏବେ ଦେଖନ୍ତୁ କେତେ ବଡ଼ ସ୍ପେସ୍ରେ ଖାଲି ତା ସରାଉଣ୍ଡିଂ ବାଉଣ୍ଡ୍ରିଟା ଅଛି। ତ ଆପଣମାନେ ଆସିଲେ ଆଉ ଗହଳି ବି ବିଲକୁଲ ହେବନି, ଶାନ୍ତିରେ ଆପଣମାନେ ମନ୍ଦିର ପରିସରରେ ବୁଲିପାରିବେ। ତ ବହୁତ ବଢ଼ିଆ ବି ଲାଗିବ ଆପଣଙ୍କୁ। ତ ମୋତେ ଲାଗୁଛି ଆଉ 5-6 ମାସ ଭିତରେ ମନ୍ଦିର ପୁରା ଏସବୁ ଆଖପାଖ ଯାହା ସବୁ ଅଛି ଅଧା କାମ, ସେସବୁ କମ୍ପ୍ଲିଟ୍ ହେଇଯିବ। ଆଉ ମନ୍ଦିରର ଯାହା ସବୁ କାମ ବି ଚାଲିଛି, ସେସବୁ ମଧ୍ୟ ସରିଯିବ। ପ୍ରାୟତଃ ସରି ଆସିଲାଣି। ଆପଣ ଏଠି ଦେଖିପାରୁଥିବେ, ପ୍ରାୟ କାମ ଅଧା ଅଧି ସରି ଆସିଲାଣି। ଆଉ ଏବେ ମୁଁ ଅଛି ମନ୍ଦିରର ବ୍ୟାକ୍ ସାଇଡ଼୍ରେ, ମାନେ ମୋ ପଛରେ ଅଛନ୍ତି ମା, ମୁଁ କିନ୍ତୁ ଅଛି ମନ୍ଦିର ବ୍ୟାକ୍ ସାଇଡ଼୍ରେ। ଏଥିପାଇଁ ବ୍ୟାକ୍ ସାଇଡ଼୍ରୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି, ମାନେ ଆଗରୁ ଆପଣ ଭାବିପାରିବେନି, ଯିଏ ସବୁ ଆସିଛନ୍ତି ଦେଖିଥିବେ, ଏତେ ଭଲ ଭ୍ୟୁ ଆସେନି ମା ଶିଖରଚଣ୍ଡୀଙ୍କ ମନ୍ଦିରରେ। ଏବେ ଗୋଟେ ଏତେ ବଢ଼ିଆ ଭ୍ୟୁରେ, ମାନେ ପୁରା ଟପ୍ରେ ଏମିତି ହେଇକି ମନ୍ଦିରଟା ତିଆରି ହେଇଛି ନା, ଆପଣମାନେ ଦେଖିବେ ସେପଟ ଯେଉଁ ଏରିଆ ଏତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଥରେ ନେଇକି ଦେଖାଉଛି, ଆପଣମାନେ ଜାଣିପାରିବେ। ପୁରା ଏଇଠୁ ଷ୍ଟାର୍ଟ କରିଦେଉଛି। ଏଠି ହିଁ ଆମେ ଏବେ ଭିଡ଼ିଓ କରିଥିଲେ, ଏଇ ଯେଉଁ ମୁଁ ଆପଣଙ୍କୁ ଏଗୁଡ଼ା ସବୁ ଦେଖାଉଥିଲି। ତ ତାପରେ ମୁଁ ଏଠି ଜୋତା ଫୋତା ମୋର କାଟିଦେଲି। ତ ଏଇଟା ରହିଲା ମନ୍ଦିରର ପଛପଟ, ମନେ ରଖିଥାନ୍ତୁ, ଏଇଟା ହେଲା ମନ୍ଦିରର ପଛପଟ। ତ ଚାଲନ୍ତୁ, ଏବେ ସାମ୍ନାକୁ ଯାଇକି ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଏଇଟା ହେଲା ମନ୍ଦିରର ପରିସର ଟୋଟାଲଟା। ଏଇଠି ଦେଖିପାରୁଥିବେ, ପାର୍ଶ୍ୱ ଦେବୀ ଦେବତା ମଧ୍ୟ ଅଛନ୍ତି। ଏଇଟା ରହିଲା ଭ୍ୟୁ ଭାଇ। ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଟା ଦେଖିପାରୁଥିବେ, ପିଲର ଫିଲର କାମ ହେଇକି କେତେ ୱାଇଡ଼ର ଏଇଟା ସ୍ପେସ୍ ରଖାହେଇଛି, ଯେଉଁଟାକି ଆଗରୁ ହିଁ ନଥିଲା, ସେଇଟା ଏବେ ଡେଭଲପ୍ ହେଇ ଚେଞ୍ଜ ହେଇଯାଇଛି। ଆଉ ଏଠି ରହିଲେ ମା। ଗୋଟେ ନୁହଁ, ଫାଷ୍ଟ ଆପଣଙ୍କୁ ଟିକେ ମନ୍ଦିର ଦେଖାଇ ଦେଉଛି। ଆଉ ଏଠି ପୁରୁଣା ମନ୍ଦିରଟା ଥିଲା, ଏବେ ନୂଆ ହେଇଯାଉଛି। ଆଉ ଏଇଠୁ ମା ଶିଖରଚଣ୍ଡୀକି ଆପଣ ଦର୍ଶନ କରିଦିଅନ୍ତୁ। ତ ଇଏ ରହିଲେ ମା ଶିଖରଚଣ୍ଡୀ। ତ ଭାଇ, ଭ୍ୟୁଟା ଆପଣମାନେ ଖାଲି ଚେକ୍ କରନ୍ତୁ। ମାଆଙ୍କ ସାମ୍ନାରେ ଯେଉଁ ଭ୍ୟୁଟା ହେଇଛି ନା, ଏଇଟା ପୁରା ଖତରନାକ। ଯେଉଁମାନେ ଆଗରୁ ଆସିଥିବେ ଏ ମନ୍ଦିର, ଏବେ ଦେଖି ଜାଣିପାରୁଥିବେ ଯେ କେତେ ଚେଞ୍ଜେସ୍ ହେଇଛି ଏ ମନ୍ଦିର। ଆଗରୁ ଏଇଠି ପାଚେରୀ ଟାଇପ୍ର ଏସବୁ ବଣ ଥିଲା, ସେପଟ କିଛି ଦେଖାଯାଏନି। ତ ଏବେ ଭାଇ ଭ୍ୟୁ ଦେଖନ୍ତୁ, ଭ୍ୟୁ ଦେଖିବା ଟାଇମ୍ ଆସିଗଲା। ଭାଇ ଦେଖନ୍ତୁ ଆପଣମାନେ କେତେ, ଏଠିକି ଥରେ ଆସିକି ଦେଖନ୍ତୁ, ଏତେ ଏତେ ହାଇଟ୍ରେ ଅଛି। କ୍ୟାମେରାରେ କେତେ ମାନେ ଜଷ୍ଟିଫାଇ କରିଥିବ ମୁଁ ଜାଣିନି। ଭାଇ, ଥରେ ଖାଲି ଆଖିରେ ଆସିକି ଦେଖନ୍ତୁ, ନେକେଡ଼ ଆଇରେ ଆସି ଥରେ ଦେଖନ୍ତୁ, ଜାଣିବେ। ମାନେ ଏଇଟା ଏତେ ହାଇଟ୍ରେ ଅଛି ନା, ମାନେ ସେପଟେ ସବୁ ଯେଉଁ ପଥର ଗାଡ଼ିଆ ଗାଁ ହେଇଗଲା ଟୋଟାଲ୍ ଚନ୍ଦକା, ଏପଟେ ଅଳସୁଆ ଅନ୍ଧାର, ଭାଇ ସବୁ ଦେଖାଯାଉଛି ଉପରୁ। ସେପଟେ ଦେଖନ୍ତୁ କିସ୍ ଫିସ୍, ଆପଣଙ୍କୁ ମାନେ କ୍ୟାମେରାରେ କ୍ଲିଅର୍ ଆସୁନଥିବ ଯେହେତୁ କୁହୁଡ଼ି ଏତେ ସାରା ଫଗ୍ ଅଛି, କିନ୍ତୁ ଆପଣମାନେ ଥରେ ଆସିକି ଏଠି ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି। ମୁଁ ସେଇ କଥାଟା ବାରମ୍ବାର, ଆଉ ଏଇ ଭ୍ୟୁଟାରେ ଏନ୍ଜୟ କରନ୍ତୁ। ଆଉ ଏଇଟା ରହିଲା ମନ୍ଦିରର ଟୋଟାଲ୍ ବାଉଣ୍ଡ୍ରି ପରିସରଟା ବେଢ଼ାର। ଏଇଠି ଏବେ ଯେତେ ବି ଭିଡ଼ ହେବ, ଯେତେ ଲୋକ ଅଧିକ ଭକ୍ତ ଆସିବେ, କିଛି ବି ଅସୁବିଧା ହେବାର ନାହିଁ, କାହିଁକିନା ବହୁତ ହିଁ ବଡ଼ ସ୍ପେସ୍ ମିଳିଯାଇଛି ଏବେ, ଦେଖିପାରୁଥିବେ। ଆଉ ମନ୍ଦିର ଆସିଲେ ଆପଣମାନେ ମାଆଙ୍କୁ ଦର୍ଶନ କରିକି ଏଇ ଯେଉଁ ଭ୍ୟୁଟା ସାମ୍ନାରେ ପାଇବେ ନା ଭାଇ, ଅଲ୍ଟିମେଟ୍। ଆଉ ମାଆଙ୍କର ମେନ୍ ମନ୍ଦିର ଦର୍ଶନ କରିକି ଆମେ ଏପଟେ ଓହ୍ଲେଇଲା ପରେ ଏଇଠି ଦେଖିପାରୁଥିବେ ଗୋଟେ ବରଗଛ ଅଛି, ଯେଉଁଥିରେ କି ବହୁତ ମାନସିକର ସବୁ ସାଲୁକନା ଆଉ ଠାକୁରଙ୍କ କପଡ଼ା ବନ୍ଧା ହେଇଛି, ଏଇଠି ଦେଖିପାରୁଥିବେ। ଆଉ ଏଇଠି ସାମ୍ନାରେ ରହିଲା ଶ୍ରୀ ଗଣେଶଙ୍କ ମନ୍ଦିର।
ଦେଖ, ମନ୍ଦିରଟା ବି ଆମେ ମାଆଙ୍କୁ ଦର୍ଶନ କରିକି ଆସିଲେ। ଯେମିତି କହିଥିଲି କି ମୁଁ ଏପଟେ ଆମେ ନୂଆ ଯେଉଁ ହେଇଛି ବି ପାହାଚ ଆଉ ତଳେ ବହୁତ ସାରା ଡେଭଲପମେଣ୍ଟର କାମ ହେଇଛି, ସେସବୁ ଦେଖିବାକୁ ଯିବା। ତ ଏ ବାଟଟା ଆଗରୁ ନଥିଲା, ଯିଏ ବି ଆଗରୁ ଆସିଥିବେ ଜାଣିଥିବେ। ତ ଏଇଟା ବି ନୂଆ କିରି କରାହେଇଛି ପାହାଡ଼ କଟା ହେଇକି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଦେଖିବା ତଳେ ଯେଉଁ ନୂଆ କାମ ଗୁଡ଼ା ସବୁ ହେଇଛି, ସେସବୁ ଆମେ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରିବା। ଏଇଠି ଦେଖିପାରୁଥିବେ, ଏଇ ସବୁ କାମ ଗୁଡ଼ା ଆପଣଙ୍କୁ ନୂଆ ଜଣାପଡ଼ୁଥିବ, କାହିଁକିନା ଏ ସବୁ ପଥର ମାର୍କ କରନ୍ତୁ, ଏଇ ଯେଉଁ କଲର୍ର ପଥର ସବୁ ମନ୍ଦିର ପଥରରେ ବ୍ୟବହାର କରାଯାଏ। କାହିଁକିନା ଦେଖିପାରୁଥିବେ, ଏଇଠୁ ଏତିକି ଆଉ କାମ ହେଇନି, ବାକି ଏଗୁଡ଼ା ଏଇ ଯେଉଁ ପଥର ଆଡ଼ିକି ଆହୁରି ବାକି ସବୁ ଲଗା ହେବ ପୁରା ସେ ଉପରେ ଯାଏ। ବାକି ଏଇ ଯାଏ ଏବେ ହେଇଯାଇଛି। ତ ଏଇଠୁ ଆପଣ ତଳ ଗୁଡ଼ା ବି ଦେଖି ଜାଣିପାରୁଥିବେ। ଆଉ ଏଇ ସାଇଡ଼୍ ପଥର ରହିଲା। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ପୁରା ତଳକୁ ଓହ୍ଲେଇବା, ପାହାଡ଼ର ପୁରା ତଳକୁ ଓହ୍ଲେଇବା। ଆମେ ଆସିଥିଲେ ଅଲଗା ପଟେ, ଯେଉଁପଟେ ଦେଖିଲି ଗଭର୍ଣ୍ଣମେଣ୍ଟର କିଛି ପାଇପ୍ କାମ ଚାଲିଛି, କିନ୍ତୁ ଆମେ ଏବେ ଓହ୍ଲାଉଛେ ଏପଟେ। ତ ତଳ ଜାଗାଟାକୁ ଯିବା, ପୁରା ଏକ୍ସପ୍ଲୋର କରିକି ଆମେମାନେ ପୁଣି ରିଟର୍ଣ୍ଣ କରିବା। ତ ଆପଣମାନେ ଏଇ ତଳୁ ଯେତେବେଳେ ଉପରକୁ ଚଢ଼ିକି ଆସୁଥିବେ, ଆପଣଙ୍କୁ କିଛିଟା ଏମିତି ଭ୍ୟୁ ଦେଖିବା ପାଇଁ ମିଳିବ। ଦୁଇ ସାଇଡ଼୍ରେ ପୁରା ଏମିତି ଜଙ୍ଗଲ। ଦେଖନ୍ତୁ, ଦୁଇ ସାଇଡ଼୍ରେ ପାହାଡ଼ ଜଙ୍ଗଲ। ଆପଣଙ୍କୁ ଗୋଟେ ନେଚର୍ ଟାଇପ୍ରେ ଫିଲ୍ ହେବ ଏଇ ଉପରକୁ ଏମିତି ଚଢ଼ିକି ଗଲା ପରେ। ବହୁତ ସୁନ୍ଦର କାମ ବି ଏଇଠି ହେଇଛି। ପାହାଚ ଗୁଡ଼ା ସବୁ ପୁରା ମାନେ ପୁରା ଏମିତି ଡାଉନ୍ ଟାଇପ୍ର ହେଇଛି। ଆପଣ ଯେତେବେଳେ ଯାଉଥିବେ କି ଆସିବେ, ତ ଟିକେ ଦେଖିକି ଯିବେ, କାହିଁକିନା ଗୋଡ଼ ଫୋଡ଼ ଖସିଗଲେ ଭାଇ ପୁରା ସିଧା ତଳକୁ ହିଁ ଆପଣ ଗଡ଼ିକି ଯାଇ ପଡ଼ିଯିବେ। ତ ଏଗୁଡ଼ା ସବୁ ଦେଖିପାରୁଛନ୍ତି ତ, ଆମେ ପୁରା ଆସିଲେ ସେ ଉପରୁ, ସେ ଯେଉଁ ଲୋକ ଦୁଇଟା ଅଛନ୍ତି, ଆମେ ସେଠୁ ଆହୁରି ସିଆଡ଼କି ଏରିଆ ମାନେ ଲେଫ୍ଟକୁ ଯାଇଥିଲେ। ତ ଏବେ ଆମେ ଓହ୍ଲେଇକି ଏଇଠି ଗୋଟେ ଚାରିକଣିଆ ଜାଗା ଟାଇପ୍ର ଅଛି, ଏଇଠି ଆମେ ଛିଡ଼ା ହେଇଛେ। ତ ଦେଖନ୍ତୁ, ଆହୁରି କେତେ ତଳକୁ ଆମକୁ ଓହ୍ଲେଇବାର ଅଛି। ପୁରା ଏମିତି ପାହାଚ ସେ ଯାଏ, ସେଠୁ ପୁଣି ଲେଫ୍ଟ ସିଆଡ଼େ, ମାନେ ଆହୁରି ବହୁତ ସାରା ପାହାଚ ଆମକୁ ଓହ୍ଲେଇ ପୁରା ତଳକୁ ଯିବାର ଅଛି। ଆମେ ଆସିଲା ବେଳକୁ ସିନା ଗାଡ଼ିରେ ପଳେଇ ଆସୁଛୁ, ଆମକୁ କିଛି ବେଶୀ ଜଣାପଡ଼ୁନି, କିନ୍ତୁ ପାହାଚରୁ ଓହ୍ଲେଇଲା ବେଳକୁ ଜଣାପଡ଼ୁଛି ଯେ ପାହାଡ଼ଟା କେତେ ହାଇଟ୍ରେ ଅଛି ଆଉ କେତେ ବଡ଼ ପାହାଡ଼ଟା। ଭାଇ ଦେଖିପାରୁଥିବେ, ଆମେ ପୁରା ସେ ଉପରୁ ଏଇଟା ଏମିତି ଆସିଲେଣି, ଏପଟେ ଏପଟେ ଓହ୍ଲେଇକିନା ଏଠିକି। ଦେଖନ୍ତୁ, ଆହୁରି ସିଆଡ଼େ କେତେ ସାରା ଅଛି ପାହାଚ, ମାନେ ପାହାଚ ଚଢ଼ିବା ପାଇଁ। ତ ତା ଆଗରୁ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ସେପଟେ ଏବେ ଆମେ ଏମିତି ବୁଲିକିନା ଯିବା ନା, ପୁଣି ଆମେ ଏପଟେ ପୁରା ଓହ୍ଲେଇବା। ଏଇଟା କ୍ୟାମେରାରେ କେତେ ଜଷ୍ଟିଫାଇ କରୁଛି ମୁଁ ଜାଣିନି, କିନ୍ତୁ ଏଇଟା ଭାଇ ବହୁତ ହାଇଟ୍ରେ ଅଛି। କ୍ୟାମେରାରେ ପାଖରେ ଦେଖାଯାଇପାରୁଥିବେ, ବହୁତ ହାଇଟ୍ରେ ଅଛି। ଆଉ ଆମେ ଏବେ ଯିବା ଓହ୍ଲେଇକି ପୁରା ସେଠିକି ସେସବୁ ଏକ୍ସପ୍ଲୋର କରିବା ପାଇଁ। ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। କେବଳ ଏଠି ପାହାଚ ଏମିତି ଯାଇନି କି ଦୁଇ ସାଇଡ଼୍ରେ ବାଉଣ୍ଡ୍ରି ହେଇନି, ତା ଛଡ଼ା ଦେଖନ୍ତୁ ଗୋଟେ ବଢ଼ିଆ ନୂଆ ଜିନିଷ, ଏଠି ସବୁ ଲାଇଟ୍ ଲାଗିଛି। ଦେଖନ୍ତୁ, ଏସବୁ ଲାଇଟ୍ର ସକେଟ୍ ଲାଗିଛି। ଦେଖନ୍ତୁ, ଏସବୁ ରାତିରେ ଯେତେବେଳେ ଦୁଇ ସାଇଡ଼୍ ଜଳିବ ନା ଭାଇ, ପୁରା ଅଲ୍ଟିମେଟ୍ ଲାଗିବ ଏ ଜାଗାଟା ବୁଲିବା ପାଇଁ। ଆଉ ଫଟୋ ସୁଟ୍ କରିବା ପାଇଁ ତ ବହୁତ ହିଁ ବଢ଼ିଆ ଲାଗିବ ଯେଉଁମାନେ ଆସିବାକୁ ଚାହୁଁଛନ୍ତି। ଆଉ ଦୁଇପଟ ଲାଇଟ୍ଟା ଅଛି, ମାନେ ଏ ଜାଗାର ସୌନ୍ଦର୍ଯ୍ୟ ଆହୁରି ଦୁଇ ଡବଲ୍ ହେଇଯିବ। ତ ଆପଣମାନେ ଯଦି ପାହାଚ ଚଢ଼ି ଚଢ଼ି ହାଲିଆ ହେଇସାରିବେ, ଦେଖିଥିବେ ତ ଆମେ ଏବେ କେତେ ପାହାଚ ଚଢ଼ିକିନା, ସରି, କେତେ ପାହାଚ ଓହ୍ଲେଇକିନା ଆସିଲେ। ଯେଉଁମାନେ ବି ଚଢ଼ିକି ହାଲିଆ ହେଇଯାଉଥିବେ ପାହାଚ, ତ ସେମାନଙ୍କ ପାଇଁ ଏଇଠି ଗୋଟେ ରେଷ୍ଟ ନେବା ପାଇଁ ଦେଖନ୍ତୁ ଗୋଟେ ଛାତ ଟାଇପ୍ର କରାହେଇଛି, ଆଉ ଏଇଠି ସିଟ୍ ଟାଇପ୍ର କରାହେଇଛି। ସେମାନେ ଟିକେ ବସିକି ରେଷ୍ଟ ନେଇକି ତ ତାଙ୍କର ପୁଣି ଏଇଠି ଚଢ଼ିବା ଯାତ୍ରା କଣ୍ଟିନ୍ୟୁ କରିବେ। ମାର୍କ କରନ୍ତୁ, କେତେ ସାରା ଲାଇଟ୍ ଲାଗିଛି। ଖାଲି ଲାଇଟ୍ ସକେଟ୍କୁ ଗଣି ଗଣି ଉପରୁ ଆସନ୍ତୁ, ମାନେ ବୋଧେ 2000 3000 ପର ହେଇଯିବ ଲାଇଟ୍। ମୁଁ ଯେତିକି ଲାଇଟ୍ ଦେଖି ଦେଖି ଆସିଲି, ସବୁ ତ ଭିଡ଼ିଓ ରେକର୍ଡ଼ିଂରେ ଦେଖେଇ ହେବନି ବ୍ଲଗ୍ରେ। ପ୍ରବଳ ଲାଇଟ୍ ଭାଇ ଲାଗିଛି। ଆଉ ଏଇଠି ଗୋଟେ ଭଲ ସ୍ପେସ୍ଟା ଅଛି, ଚାରିକଣିଆ ବଡ଼ ସ୍ପେସ୍ଟା ଗୋଟେ ଅଛି ଫଟୋ ଫଟୋ ଉଠାଇବା ପାଇଁ ଆପଣଙ୍କର। ତ ଭାଇ ଦେଖନ୍ତୁ, କେତେ ସାରା ଲାଇଟ୍ ଖାଲି ଲାଗିଛି। ଆପଣମାନେ ଏଇଠି ଦେଖନ୍ତୁ, ଦୁଇ ପଟ ଦୁଇ ପଟ ଭାଇ ପ୍ରବଳ ଲାଇଟ୍ ଲାଗିଛି। ତ ଏବେ ଆମେ ପୁରା ତଳକୁ ଓହ୍ଲେଇକି ଆସିଲେଣି ଭାରି। ଯେତେ ପାହାଚ ଆମେ ଚଢ଼ିଲେ, ମାନେ ଲିଟରାଲି କହୁଛି, ଓହ୍ଲେଇଲା ବେଳକୁ ମୋ ଗୋଡ଼ ବିନ୍ଧା ହେଲା, ମାନେ ଭାବନ୍ତୁ ଚଢ଼ିଲା ବେଳକୁ ହାଲତ କ'ଣ ହେବ। ଆଉ ମୁଁ ଏବେ ପୁରା ତଳକୁ ପଳେଇ ଆସିଛି। ତଳର ଯାହା ଯାହା ସବୁ ଡେଭଲପମେଣ୍ଟ ଆଉ ସବୁ କାମ ହେଇଛି, ସେସବୁ ମୁଁ ଆପଣଙ୍କୁ ଚାଲନ୍ତୁ ଏବେ ଦେଖାଉଛି। ଫାଇନାଲି ମୁଁ ଆସି ପୁରା ତଳେ ପହଞ୍ଚିଲି। ମୋ ସାମ୍ନା ଦେଖିପାରୁଥିବେ ଗୋଟେ ବହୁତ ବଡ଼ ଗେଟ୍ଟି ଅଛି ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତ ଏଇଟା ହେଲା ଶିଖରଚଣ୍ଡୀ ମନ୍ଦିରର ମେନ୍ ଗେଟ୍ ଏବେ ହେଇଯିବ, କାରଣ ଏଇ ସାମ୍ନା ଦେଖିପାରୁଥିବେ ଯେଉଁ ଦୁଇଟା ଗେଟ୍ ରହିଲା, ତା ସାମ୍ନା ଦେଖିପାରୁଥିବେ ଗୋଟେ ବହୁତ ବଡ଼ ପାଚେରୀଟେ ଅଛି। ମୁଁ ଆପଣଙ୍କୁ ଟିକେ ପାଖରୁ ନେଇ ଦେଖେ। ତ ଏଇଠି ରହିଲା ସେ ପାଚେରୀଟା, ସେପଟ ହେଲା ରୋଡ଼, ମାନେ ମେନ୍ ରୋଡ଼ ହେଲା ପାଚେରୀ ଆଉ ଗେଟ୍ ସେପଟେ। ତ ଏଇ ପାଚେରୀ ଆଉ ଗେଟ୍ ଆଉ ଅଳ୍ପ କିଛି ଦିନରେ ଭଙ୍ଗା ହେଇଯିବ, ଯାହାଫଳରେ କି ଆପଣଙ୍କୁ ଦର୍ଶନ କରିବା ପାଇଁ ଏପଟେ ଆସିବା ପାଇଁ ପଡ଼ିବ। ମୋ ସାମ୍ନା ଯେଉଁ ନୂଆ ଗେଟ୍ ଦୁଇଟା ଦେଖୁଛନ୍ତି ହେଇଛି, ଆପଣମାନଙ୍କୁ ଏପଟକୁ ଆସିକି ଦର୍ଶନ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଇଠି ଗୋଟେ ମାନେ କାଉଣ୍ଟର, ଟିକେଟ୍ କାଉଣ୍ଟର କି ସିକ୍ୟୁରିଟି ରୁମ୍ ଟାଇପ୍ର ଗୋଟେ ହେଇଛି। ତ ଏବେ ଆସନ୍ତୁ ଭିତରକୁ ଆମେ ଯିବା, ତ ଦେଖିବା ଭିତର ଡେଭଲପମେଣ୍ଟ କାମ କେମିତି ହେଇଛି। ଆଉ ଲିଟରାଲି ବହୁତ ହିଁ ସୁନ୍ଦର କାମ ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଆମେ ଗେଟ୍, ଏଇଟା ହେଲା ମେନ୍ ଗେଟ୍ ରହିଲା। ମେନ୍ ଗେଟ୍ରୁ ଆପଣ ଏପଟେ ଏଣ୍ଟ୍ରି କଲେ, ଆଉ ଦୁଇଟା ଗେଟ୍ ଅଛି, ଗୋଟେ ସେପଟେ ଗୋଟେ ଗେଟ୍ ଲାଗିଛି ଆଉ ଗୋଟେ ଏପଟେ ଗେଟ୍ ଲାଗିଛି। ଗେଟ୍ର ଦୁଇ ପାର୍ଶ୍ୱରେ ଏଣ୍ଟ୍ରି ଆଉ ଏକ୍ଜିଟ୍ର ବ୍ୟବସ୍ଥା ଅଛି। ଆପଣମାନେ ଭିତରକୁ ଆସିବେ, ତାପରେ ମୁଁ ଆପଣଙ୍କୁ ଭିତରକୁ ଆସିଲେ କ'ଣ ଅଛି ଦେଖାଉଛି। ଭିତରକୁ ଆସିଲା ପରେ ଆପଣ ଏପଟେ ଗାଡ଼ି ନେଇକି ଆପଣଙ୍କର ଗଲେ, ଟୁ ହ୍ୱିଲର୍ ହେଉ, ଫୋର୍ ହ୍ୱିଲର୍ ହେଉ, ତ ଆପଣମାନେ ପାର୍କିଂ ପାଇଁ ଦେଖନ୍ତୁ କେତେ ବଡ଼ ବଡ଼ ସ୍ପେସ୍ କରାହେଇଛି। ଦେଖିପାରୁଥିବେ, ଏଠି ଗୋଟେ ବଡ଼ ସ୍ପେସ୍, ସେ ଆଗରେ ଗୋଟେ ବଡ଼ ସ୍ପେସ୍, ତା ଆଗରେ ଆଉ ଗୋଟେ ଅଛି, ଯେଉଁଟାକି ମୁଁ ଆଉ ଟିକେ ଆଗକୁ ଦେଖିବି।
ତ ଗାଡ଼ି ରଖିବା ପାଇଁ କିଛି ବି ଅସୁବିଧା ହେବନି, କାହିଁକିନା ଆଗରୁ ଆପଣମାନେ ଯିଏ ଆସିଥିବେ ଜାଣିଥିବେ, ସେପଟେ ଆସନ୍ତି ଯେଉଁପଟେ କି ଆମେ ପାଇପ୍ କାମ ହେଉଥିଲା ଦେଖେଇଲି। ତ ସେପଟେ ଗାଡ଼ି ରଖିବା ପାଇଁ ଠିକ୍ ଲାଗେନି, କାହିଁକିନା ପାହାଡ଼ ଏରିଆ ତ କେଉଁଠି ସମାନ୍ତରାଳ ଜାଗା ନଥାଏ। କିନ୍ତୁ ଏଠି ଦେଖନ୍ତୁ, ଏବେ ଯେଉଁ ନୂଆ ଶିଖରଚଣ୍ଡୀ ମନ୍ଦିରର ଗେଟ୍ ହେଇଛି, ଏଣ୍ଟ୍ରିଟା ଯେଉଁପଟେ ହେବ ସେଇଟା ହେଲା ଏଇଟା। ଆପଣ ଏଣ୍ଟ୍ରି କଲା ପରେ ଆରାମସେ ଆପଣ ଆସିକି ଏଠି ପାର୍କିଂ କରିପାରିବେ ଗାଡ଼ି। ତା ଆଗରୁ ମୁଁ ଦେଖାଉଛି, ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବେ କାମ ସବୁ ହେଇଛି। ଉପରେ ସବୁ ଏଇଠି ଷ୍ଟ୍ରିଟ୍ ଲାଇଟ୍ ରହିଲା, ତ କିଛି ଆଉ ପ୍ରୋବ୍ଲେମ୍ ବି ନାହିଁ। ଦିନରେ ସନ୍ଧ୍ୟାବେଳେ, ଦିନ ତ ନାହିଁ, ସନ୍ଧ୍ୟାବେଳେ ରାତିରେ ବି ଏ ଜାଗାଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଡ଼ ସ୍ପେସ୍ ଖାଲି ସେମାନେ ନେଇକିନା ସଫା କରିକି ଏ ଜାଗାଟାକୁ ପୁରା ବନେଇଛନ୍ତି। ବହୁତ ବଡ଼ ପାର୍କିଂ ଅଛି। ଆଉ ସବୁଠୁ ବଡ଼ ମାନେ ସମସ୍ୟା ଗୋଟେ ଥିବ ପାଣି ଡ୍ରେନେଜ୍ କାଦୁଅ ସମସ୍ୟା ନା। ତ ଦେଖନ୍ତୁ ଡ୍ରେନେଜ୍ର ବି କେତେ ବଢ଼ିଆ ସେ କାମ କରାହେଇଛି, ପୁରା ଡ୍ରେନେଜ୍ କରାହେଇଛି। ମାନେ ବର୍ଷା ଦିନେ ପାହାଡ଼ରୁ ଯେତେ ବି ପାଣି ଗଡ଼ିକି ଆସିବ କି ଏ ପାଖରେ ଯେତେ ପାଣି ବର୍ଷା ପାଣି ଜମା ହେବ, ସେ ସବୁ ଏଇ ଡ୍ରେନେଜ୍ ଦ୍ୱାରା ପଳେଇବ ବାହାରକୁ। ତ ଦେଖିପାରୁଥିବେ ସେଠି ଷ୍ଟ୍ରିଟ୍ ଲାଇଟ୍ ପାର୍କିଂ ତଳେ, ଏଠି ଗୋଟେ ପାର୍କିଂ, ସେକେଣ୍ଡ ପାର୍କିଂ, ଏଠି ବି ଲାଇଟ୍ର ବ୍ୟବସ୍ଥା ଅଛି। ତାପରେ ଏଠି ଗୋଟେ ଭଲ ସ୍ପେସ୍ ଟାଇପ୍ର ମିଳିବ, ସେଠି ଗୋଟେ ଅଫିସିଆଲି ଘର ଅଛି। ତ ତାପରେ ଏପଟେ ଦେଖନ୍ତୁ ଟୁ ହ୍ୱିଲର୍ ପାର୍କିଂ ପାଇଁ ଏପଟେ ସବୁ ବି କରାହେଇଛି ବ୍ୟବସ୍ଥା। ଏଠି ଗୋଟେ, ସେଠି ଗୋଟେ, ଏପଟେ ବି ସବୁ ଲାଇଟ୍ର ବ୍ୟବସ୍ଥା, ଦୂର ଦୂର ଯାଏ ସବୁ ଲାଇଟ୍ର ବ୍ୟବସ୍ଥା କରାହେଇଛି। ଆଉ ଏଠି ଦେଖିପାରୁଥିବେ ଗୋଟେ ପାଣିର ବ୍ୟବସ୍ଥା କରାଯାଇଛି, ଏଇଟା ଆଗାମୀ ଦିନରେ ଟ୍ୟାପ୍ ଲାଗିଯିବ। ତ ବହୁତ ଭଲ। ଆଉ ଏଠି ଘାସ ଫାସ ମଧ୍ୟ ସବୁ କରାହେଇଛି। ତ ଏପଟେ ବି ଦେଖନ୍ତୁ କେତେ ବଡ଼ ସ୍ପେସ୍ ଅଛି। ଏଇଟା ତ ଆମେ ଦେଖିଲେ ଗେଟ୍ରୁ ଆସିଲା ବେଳ ମାନେ ଡାହାଣ ପଟର ଭ୍ୟୁ, ଏଇଟା ହେଲା ବାଁ ପଟର ଭ୍ୟୁ। ଏଇଟା ବି ଦେଖନ୍ତୁ କେତେ ବଢ଼ିଆ ସେ ଏଇଟା କରାହେଇଛି। ମାନେ ସ୍ପେସ୍ର କିଛି ବି ଆଉ କମି ରହିବନି। ଆଗରୁ ବହୁତ ଲୋକ ହଇରାଣ ହେଉଥିଲେ ଗାଡ଼ି ଫାଡ଼ି ରଖିବା ପାଇଁ। ତ ଦେଖନ୍ତୁ କେତେ ବଡ଼ ବଡ଼ ଲାଇଟ୍ ଖାଲି ଲଗାହେଇଛି, ଆପଣମାନେ ଦେଖନ୍ତୁ। ସନ୍ଧ୍ୟାବେଳେ ରାତିରେ ଆସିଲେ ଏଇ ଜାଗାଟା ଆହୁରି ହିଁ ବଢ଼ିଆ ଲାଗିବ। ତ ଏଠି ଗୋଟେ କିଛି ମାନେ ଗଛ ଫଛ ଲଗେଇବାର କିଛି ଗୋଟେ ଭଲ ଫୁଲ ଫୁଲ ସଜେଇକି ଏଠି ସେମାନେ କରିପାରନ୍ତି। ଏଠି ଗୋଟେ ବହୁତ ବଡ଼ ଘର ଅଛି। ଏଇଟା କେଉଁ ଘର ବାବୁ ଆକ୍ଚୁଆଲି ମୁଁ ବି ଜାଣିନି, ଅଫିସିଆଲି କିଛି ହେଇଥାଇପାରେ। ତ ଚାଲନ୍ତୁ ଏବେ ଆମେ ସେ ଭିତରକୁ ଯିବା। ଏବେ ଭିତରକୁ ଯିବା। ଗେଟ୍ ପାର୍କିଂଟା ତ ଆପଣ ସବୁ ଭିଜୁଆଲ୍ ଦେଖିଲେ। ତ ଚାଲନ୍ତୁ, ଏମିତି କିଛି ପାହାଚର ବ୍ୟବସ୍ଥା ଅଛି ଆଉ ଭିତରକୁ। ଆଉ ଏଠି ହିଁ ଅସଲି କାରିଗରୀର କାମ ହେଇଛି। ଏସବୁ ଦେଖିପାରୁଥିବେ, ଏଗୁଡ଼ା ସବୁ ମାନେ କେଉଁ ଟାଇଲ୍ କି ମାର୍ବଲ ନୁହଁ, ଏସବୁ ପୁରା ପଥରରେ ହିଁ କାମ ହେଇଛି। ପୁରା ମନ୍ଦିର ବେଢ଼ାର ଯେମିତି ଇଏ ପଥର କାମ, ଏସବୁ ପଥର କାମ ଦେଖନ୍ତୁ ହେଇଛି। ତ ଏଇଠି ଗୋଟେ ଏଣ୍ଟ୍ରି ଗେଟ୍ ଟାଇପ୍ର ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖନ୍ତୁ ଡ୍ରେନେଜ୍ର କେତେ ବ୍ୟବସ୍ଥା କରାହେଇଛି, ମାନେ ବର୍ଷା ଫର୍ଷା ପାଣି ଯେତେ ଯାହା ଆସିଲା ଆଉ ଟେନସନ୍ ନାହିଁ। ତ ଏଇଠି ଦେଖିପାରୁଥିବେ ଗୋଟେ ବଢ଼ିଆ ଗାର୍ଡ଼େନ୍ ଟାଇପ୍ର କାମ କରାହେଇଛି। ଆଉ ଏଇଠି ଲାଇଟ୍ ଦେଖନ୍ତୁ, ମାନେ ପାର୍କ ଫାର୍କରେ ଯେଉଁ ଲାଇଟ୍ ଲାଗେ ନା, ଏସବୁ ସେଇ ଲାଇଟ୍ ଲାଗିଛି। ଦେଖନ୍ତୁ କେତେ ବଢ଼ିଆ ମାନେ ଗାର୍ଡ଼େନିଂର କାମ କରାହେଇଛି। ଆପଣମାନେ ଏଇପଟେ ଏମିତି ବୁଲିପାରିବେ, ସେ ଯେଉଁ ବାଟ ସବୁ ଟାଇଲ୍ରେ କଟା ହେଇଛି, ସରି ଟାଇଲ୍ କହୁଛି, ପଥର ଯେଉଁ ବାଟ ହେଇଛି ବୁଲିପାରିବେ। ଏପଟେ ବି ଯାଇକି ସିଆଡ଼େ ଆପଣ ବୁଲିପାରିବେ। ସବୁଠି ଲାଇଟ୍ ଆଜ୍ଞା, ଲାଇଟ୍ର ପୁରା ମାନେ ବହୁତ ବଢ଼ିଆ ଡେଭଲପମେଣ୍ଟ ହେଇଛି। ଲାଇଟ୍ର ବେଶୀ ମୋତେ ବଢ଼ିଆ ଲାଗୁଛି, କାହିଁକିନା ଇଭିନିଂ ଟାଇମ୍ରେ ଏ ଜାଗାଟା ବହୁତ ବଢ଼ିଆ ଲାଗିବ। ତ ଏଇ ଜିନିଷଟା ଦେଖନ୍ତୁ ଏଇଟା ଆଜ୍ଞା, ତ ଏଇଟା ଗୋଟେ ଗୋଲେଇ ଟାଇପ୍ର ଡିଜାଇନ୍ ପୁରା କରାହେଇଛି, ଯେଉଁଥିରେ କି ବହୁତ ସାରା ପଥରର କାରୁକାର୍ଯ୍ୟ ମଧ୍ୟ ହେଇଛି। ତ ଆମେ ଏବେ ଉପରକୁ ଯିବା। ଆଉ ମେନ୍ କାମଟା ହେଲା ଦେଖନ୍ତୁ, ଏ ଗଛଟା ହାଣି ନାହାନ୍ତି, ଗଛଟାକୁ ମଝିରେ ରଖିକି ତା ଚାରିପଟରେ ମାନେ ବାଉଣ୍ଡ୍ରି କରିଛନ୍ତି, ସେଠି ବସିବି ହେବ, ସିଟ୍ ଟାଇପ୍ର ସେଇଟା ହେଇଛି, ସେଇଟା ବସି ବି ହେବ। ତ ଏମିତି କିଛି ଥିଲା ଏଣ୍ଟ୍ରି କଲା ପରେ ଭିତରର ଭ୍ୟୁ। ତ ଚାଲନ୍ତୁ ଏବେ ଆମେ ୟା ଉପରକୁ ଯିବା। ୟା ଉପରକୁ ଆପଣ ଏପଟେ ଡାଇରେକ୍ଟ ଚଢ଼ି ପାରିବେନି, ଦୁଇପଟେ ଦୁଇଟା ସିଡ଼ି କରାହେଇଛି। ଦେଖନ୍ତୁ ଏପଟେ ଗୋଟେ ପାହାଚର ବ୍ୟବସ୍ଥା ଅଛି, ଠିକ୍ ବୁଲିଗଲେ ସେପଟେ ଗୋଟେ ପାହାଚର ବ୍ୟବସ୍ଥା ଅଛି। ଆଉ ଏସବୁ କାମ ଗୁଡ଼ା କେତେ ଭଲସେ ହେଇଛି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଦେଖିଲେ କେତେ ବଢ଼ିଆ ଭାବେ ସେ କାମ ହେଇଛି। ଆଉ ଏସବୁ ବାଟ ସବୁ ଅଛି ସିଆଡ଼େ ବୁଲାବୁଲି କରିବା ପାଇଁ, ଯେହେତୁ ଏବେ ପୁରା କାମ ସରିନି, ଟିକେ ଅଳିଆ ହେଇକି ପଡ଼ିଛି। ତ ଏପଟେ ଏମିତି ଆମେ ପାହାଚରୁ ଏଇଠି ଉଠିଲେ, ଉଠିଲା ପରେ ଦେଖନ୍ତୁ ଟୋଟାଲ୍ ରାଉଣ୍ଡଟା ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି। ତ ଏମିତି କିଛି ଅଛି। ତ ମୋତେ ତ ନିଜକୁ ସତରେ ବିଶ୍ୱାସ ହେଉନି ଯେ ମାନେ ଶିଖରଚଣ୍ଡୀ ମୁଣ୍ଡିଆ ପାହାଡ଼ ଦିନେ ଏମିତି ହେଇପାରିବ ବୋଲି। ତ କାହିଁକିନା ଆଗରୁ ଯେଉଁମାନେ ଆସିଛନ୍ତି ଜାଣିଥିବେ କେମିତି ଥିଲା ମନ୍ଦିର, ଏବେ କେତେ ନୂଆ ଧରଣର କେତେ ବହୁତ ବଢ଼ିଆ କାମ ହେଇଛି। ତ ଏଇଟା ମୁଁ ଯେଉଁ କହୁଥିଲି ଗୋଲେଇ ଟାଇପ୍ର ଇଏ, ଦେଖନ୍ତୁ ଗଛ ରହିଲା, ଗଛକୁ କିଛି ବି କ୍ଷତି ପହଞ୍ଚାଇକି ହଣା ଯାଇନି। ତାପରେ ରହିଲା ଟୋଟାଲି ଗୋଲେଇ ଟାଇପ୍ର, ଆଉ ଡିଜାଇନ୍ ବି କେତେ ମାନେ ସିମ୍ପଲ୍ ଗୋଲେଇ କରିନାହାନ୍ତି ସିଟ୍ଟାକୁ, କେତେ ଡିଜାଇନ୍ର ଗୋଲେଇ ହେଇଛି ଦେଖନ୍ତୁ। ଏଇଠି ଆପଣମାନେ ଆସିଲେ ହାଲିଆ ହେଇଯାଇଥିଲେ ଆରାମସେ ବସିବେ କି ବହୁତ ଭଲ ମାନେ ଜାଗାଟା ବି ଅଛି। ତ ଫଟୋ ବି ଏଇଠି ବହୁତ ସାରା ଉଠେଇ ପାରିବେ ଆପଣ ଯଦି ଫ୍ୟାମିଲି ସହିତ ଆସୁଛନ୍ତି। ତ ବହୁତ ବଢ଼ିଆ ଜାଗାଟା ଏଇଟା। ଆଉ ଏବେ ଆମେ ଏଇପଟେ ଉପରୁ ଆସିଥିଲେ, ମାନେ ଭାବନ୍ତୁ ଏବେ ଆମେ ପୁରା ସେ ଟପ୍କୁ ଯିବା।
ଏପଟେ ତ ବାଉଁଶ ଗଛଟା ଅଛି, ଦେଖାଯାଉନି, ଆହୁରି ବହୁତ ହାଇଟ୍ ଅଛି। ତ ଏମିତି କିଛି ରହିଲା ଏଇ ଉପରର ନଜାରା। ତ ଏଇଟା ଆମେ ବି କିଛି ଗୋଟେ ଭଲ କାମ ହେଇପାରେ କି ଝରଣା ଫରଣା ଯେଉଁ ଏବେ ଆର୍ଟିଫିସିଆଲ୍ ଝରଣା ସବୁ କରୁଛନ୍ତି, ଏଇଟା ବୋଧେ ମୋତେ ଲାଗୁଛି ସେମିତି କରିପାରନ୍ତି କି, କାହିଁକିନା ଏଇଟା ଏଣ୍ଟ୍ରିଟା ନା, ମୁଁ ଆପଣ ପଛକୁ ଯାଇକି ଦେଖେଇ ଦେଉଛି। ଆପଣ ଏପଟୁ ଆସିଲେ କି ଆପଣ ଏପଟୁ ଆସିଲେ, ଏଇଟା ହେଲା ତା'ର ଏଣ୍ଟ୍ରି ଉପରକୁ ଯିବା ପାଇଁ। ତ ଯେହେତୁ ଏଣ୍ଟ୍ରି, ତ ଫ୍ରଣ୍ଟରେ ମୋତେ ଲାଗୁଛି କିଛି ଗୋଟେ ଭଲ କାମ ରଖିବେନି, ଫାଙ୍କା ସେ ପକେଇବେନି। ମୋତେ ଲାଗୁଛି ଝରଣା ଟାଇପ୍ର ହିଁ କରିବେ, ଯେଉଁ ଆର୍ଟିଫିସିଆଲ୍ ଏବେ ହେଇପାରୁଛି। ତ ମେ ବି ଏଇଟା ସେଇ କାମ ପାଇଁ ଫାଙ୍କା ରଖାହେଇଛି। ତ ଆପଣ ସିଆଡ଼ୁ ଆସିଲା ପରେ ଏଠି ଗୋଟେ ଭଲ ଭ୍ୟୁ ନେଇକି ଫଟୋ ଉଠେଇବେ। କାମ କମ୍ପ୍ଲିଟ୍ ହେଲା ପରେ ତାପରେ ଏଇପଟେ ଆମେ ଚଢ଼ିବା ଆରମ୍ଭ କରିବେ, ପୁରା ଟପ୍କୁ ଯିବେ। ଆଉ ଲିଟରାଲି ଭାଇ ଗୋଡ଼ କ'ଣ ହେଇଯିବ ଆପଣଙ୍କର, ମାନେ ଆପଣ ଭିଡ଼ିଓରେ ଜାଣିପାରୁନଥିବେ। ଦେଖନ୍ତୁ, ଆମେ ସେଠି ଗୋଟେ ଥର ରହିକି ଭିଡ଼ିଓ କରିଥିଲେ ନା, ତ ସେଠୁ ପୁଣି ଆହୁରି ଏମିତି ତିନିଟା ବାଙ୍କ ଅଛି, ତିନିଟା ବାଙ୍କ ଦେଇକିନା ଆପଣ ଉପରକୁ ଯିବେ। ଭାଇ ମାନେ ପୁରା ଅବସ୍ଥା ବାର ବାଜିଗଲାଣି, ମାନେ ଚଢ଼ିବା ପାଇଁ ଏତେ କଷ୍ଟ ଲାଗୁଛି। ପାହାଚ ଗୁଡ଼ାକ ଓହ୍ଲେଇଲା ବେଳକୁ କେତେ ସହଜରେ ହେଇଯାଇଥିଲା, ବାକି ଚଢ଼ିଲା ବେଳକୁ ଅବସ୍ଥା ଖରାପ ହେଲାଣି, ଟିକେ ଟିକେ ଖରା ବି ପଡ଼ିଲାଣି, ତ ଭଲସେ ଅନେଇ ହେଉନି। ଆଉ ଚଢ଼ିଲା ନା ପୁରା ମାନେ ନିଶ୍ୱାସ ଜୋର ଜୋର ହେଇଯାଉଛି, ହାଲିଆ ଲାଗୁଛି ଏତେ ଜୋରସେ, ବହୁତ ଟଫ୍ ପାହାଚ ଗୁଡ଼ା। ମାନେ ପାହାଡ଼ଟା କଟାଇକି ହେଇଛି ନା, ପ୍ଲେନ୍ ରୋଡ଼ରେ ଗୋଟେ ପାହାଚ ହେବ କେମିତି, ପାହାଡ଼ଟାକୁ ଘାଟି ଟାଇପ୍ର କଟା ହେଇକି ପାହାଚ ହେଇଛି, ମାନେ ପୁରା ଏମିତି ଇନକ୍ଲାଇନ୍ ଟାଇପ୍ର ରହୁଛି, ତ ଚଢ଼ିବା ପାଇଁ ବହୁତ କଷ୍ଟ। ଆଉ ଆଜି ତ ଆପଣମାନେ ଦେଖିଲେ ମା ଶିଖରଚଣ୍ଡୀଙ୍କ ମନ୍ଦିର ପଟିଆରେ ଯେଉଁ ପାହାଡ଼ଟି ଅଛି, ତ ଡେଭଲପମେଣ୍ଟର କାମ କେତେ ବାଟ ଯାଏ ଗଲାଣି କ'ଣ ମୁଁ ପୁରା ଡିଟେଲ୍ସରେ କହିଲି। ଆପଣ ଆସିଲେ ଭୋଜି କେମିତି କରିପାରିବେ, କ'ଣ ମନ୍ଦିର କାମ କେଉଁ ଯାଏ ଗଲାଣି, ସେସବୁ ଆପଣ ଡିଟେଲ୍ସରେ ଦେଖିବା ପାଇଁ ପାଇଲେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଆପଣମାନେ ବି ସବୁ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।